ପଞ୍ଚତତ୍ତ୍ୱର ସଫଳତା। ରାଉରକେଲା ସହରର ଅନ୍ୟତମ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପଞ୍ଚତତ୍ତ୍ୱ ଗତ ଫେବୃଆରୀ ମାସ 14ରୁ 17 ତାରିଖ ପର୍ଯ୍ୟନ୍ତ ବିହାରର ବରିୟାରପୁରଠାରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ସାଂସ୍କୃତିକ ମହୋତ୍ସବ ଅଙ୍ଗନାଟ୍ୟ ଯଜ୍ଞର 25ତମ ବାର୍ଷିକ ଉତ୍ସବରେ ସଫଳତା ହାସଲ କରି ସହରକୁ ଗୌରବାନ୍ୱିତ କରିଛନ୍ତି। ଏନେଇ ସେକ୍ଟର 1 ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚତତ୍ତ୍ୱର ନିର୍ଦ୍ଦେଶକ ନିହାରଞ୍ଜନ ମିଶ୍ର ଏବଂ ସମ୍ପାଦକ ଜନ୍ମଞ୍ଜୟ ମହାନ୍ତି ତଥା ଅନ୍ୟମାନେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି ସାଂସ୍କୃତିକ ମହୋତ୍ସବରେ ଅଷ୍ଟ୍ରିଆ, ଶ୍ରୀଲଙ୍କା, ନେପାଳ ସମେତ ଦେଶର ବିଭିନ୍ନ ସ୍ଥାନରୁ 18ଟି ଦଳ ଅଂଶଗ୍ରହଣ କରି ନାଟକ ପ୍ରଦର୍ଶନ କରିଥିଲେ। ଏଥିରେ ରାଉରକେଲାର ପଞ୍ଚତତ୍ତ୍ୱ ତରଫରୁ ନିହାରଞ୍ଜନ ମିଶ୍ରଙ୍କ ନିର୍ଦ୍ଦେଶିତ ହାସ୍ୟରସ ନାଟକ ନାରୀର ମୁହଁ ସବୁ ଏବଂ ପଥପ୍ରାନ୍ତ ନୁକଡ଼ ନାଟକ ମାଙ୍କଡ଼ ତାମସା ପ୍ରଦର୍ଶିତ ହୋଇଥିଲା। ସାମାଜିକ ବ୍ୟବସ୍ଥାକୁ ନେଇ ନାଟକ ନାରୀର ମୁହଁ ସବୁର ବିଷୟବସ୍ତୁ ହେଲା, ଯେବେଠାରୁ ସୃଷ୍ଟି ଆରମ୍ଭ ହୋଇଛି ସେବେଠାରୁ ପୁରୁଷକୁ ପ୍ରଥମ ଏବଂ ନାରୀକୁ ଦ୍ୱିତୀୟ ସ୍ଥାନରେ ରଖିଛି। ନାରୀ ମଧ୍ୟ ଉତ୍ସର୍ଗୀକୃତ ମନୋଭାବ ଦ୍ୱାରା ଏହାକୁ ସ୍ୱୀକାର କରିନେଇଛି। ହେଲେ ନାରୀକୁ ଉପଯୁକ୍ତ ସମ୍ମାନ ମିଳିପାରିଲେ ସମାଜର ଉନ୍ନତି ସମ୍ଭବ। ଏଭଳି ବିଷୟବସ୍ତୁ ନେଇ ନାଟକ ପ୍ରଦର୍ଶିତ ହୋଇଥିଲା। ନାଟକଟି ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ ଦୁଇଟି ବିଭାଗରେ ପୁରସ୍କୃତ ହୋଇଥିଲା। ମାଙ୍କଡ଼ ତାମସାରେ ଅନୁଷ୍ଠାନ ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ପ୍ରଯୋଜନା ଏବଂ ଶ୍ରେଷ୍ଠ ଲେଖକ ପୁରସ୍କାର ହାତେଇବାରେ ସକ୍ଷମ ହୋଇଥିଲା। ଏହି ନାଟକରେ ସଙ୍ଗୀତକୁ ରତିକାନ୍ତ ଗୌଡ଼ ଏବଂ ରୋନିତ ଶିଖା ସହଯୋଗରେ ସୁଜାତା ସାମଲ, ସୁଦେଷ୍ଣା ରାଣୀ ରାଉତ, ଶ୍ରଦ୍ଧାଞ୍ଜଳି ଦାସ ଏବଂ ଅଭିନୟରେ ଜନ୍ମଞ୍ଜୟ ମହାନ୍ତି, ସ୍ମାରକ ଅନୁରାଗ ବାରିକ, ଆନନ୍ଦ ବାଗ, ଐଶ୍ୱର୍ଯ୍ୟା ମହାନ୍ତି, ଶୁଭସ୍ମିତା ମହାନ୍ତି, କେପି ଶୁଭମ, ସାନିଆ ସାହୁ, ସାଇଚନ୍ଦନ ପ୍ରଧାନ, ତ୍ରିବିକ୍ରମ ତ୍ରିପାଠୀ, ସ୍ୱାଭିମାନ ଭୋଇନା, ପ୍ରେମ ନାଗ, ଶ୍ରୀକାନ୍ତ ନନ୍ଦ, ଫୁଲ ମୁର୍ମୁ, ଚନ୍ଦନ ନାୟକ, ଦିବ୍ୟାଂଶୁ ସାହୁ, ଅମିଷା ମିଶ୍ର, ରୁଦ୍ରଦେବ ମିଶ୍ର, ଓମ୍ ପାତ୍ର, ସ୍ୱରୂପ ବେହୁରା ପ୍ରମୁଖ ଅଭିନୟ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ଏବଂ ସମ୍ପାଦକଙ୍କ ସହ ସମସ୍ତ ଅଭିନେତା ଅଭିନେତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।